ସେମିଫାଇନାଲରେ ପ୍ରବେଶ କରିବା ପାକିସ୍ତାନ ପାଇଁ କଷ୍ଟକର। ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା ପାକିସ୍ତାନ। ପାକିସ୍ତାନ ଟିମ୍ ପ୍ରାରମ୍ଭିକ ମ୍ୟାଚ୍ ଜିତିଥିଲା। ବର୍ତ୍ତମାନ ପାକିସ୍ତାନ ଦଳ ବ୍ୟାକଫୁଟ୍ରେ ଅଛି। ବିଶ୍ୱକପ୍ 2023ର ସେମିଫାଇନାଲରେ ପ୍ରବେଶ କରିବାକୁ ଚାରୋଟି ଚର୍ଚ୍ଚିତ ଦଳ ମଧ୍ୟରେ ପାକିସ୍ତାନର ନାମ ମଧ୍ୟ ସାମିଲ ଥିଲା। ଆଶାନୁଯାୟୀ ପାକିସ୍ତାନ ଦଳ ଆରମ୍ଭରୁ ଭଲ ପ୍ରଦର୍ଶନ ବି କରିଥିଲା ଏବଂ ଏହାର ପ୍ରାରମ୍ଭିକ ମ୍ୟାଚ୍ ମଧ୍ୟ ଜିତିଥିଲା। ହେଲେ ଏବେ ଦଳ ବ୍ୟାକଫୁଟ୍ରେ ଅଛି। ବ୍ୟାକ୍ ଟୁ ବ୍ୟାକ୍ ତିନିଟି ପରାଜୟ ପରେ ସେମିଫାଇନାଲରେ ପ୍ରବେଶ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତିଛି ଏବଂ ତିନୋଟିରେ ପରାଜୟର ସମ୍ମୁଖୀନ ହୋଇଛି। ସେ ଜିତିଥିବା ଦୁଇଟି ମ୍ୟାଚ୍ ଶ୍ରୀଲଙ୍କା ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ଥିଲା। ଏହାର ଅର୍ଥ ପାକିସ୍ତାନ ଦଳ ଏହି ଟୁର୍ଣ୍ଣାମେଣ୍ଟରେ କେବଳ ଦୁର୍ବଳ ଦଳକୁ ପରାସ୍ତ କରିବାରେ ସକ୍ଷମ ହୋଇଛି। ଏହା ଭାରତ ଏବଂ ଅଷ୍ଟ୍ରେଲିଆ ଭଳି ଦଳ ସାମ୍ନାରେ ଆତ୍ମସମର୍ପଣ କରିଥିଲା ଏବଂ ପରେ ଆଫଗାନିସ୍ତାନ ମଧ୍ୟ ଏହାକୁ ପରାସ୍ତ କରିଥିଲା। ବର୍ତ୍ତମାନ ଏହା ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଅଛି ଏବଂ ଆଗାମୀ ମ୍ୟାଚ୍ଗୁଡ଼ିକରେ ଏହାର ସ୍ଥିତିରେ ଉନ୍ନତି ପାଇଁ କୌଣସି ସୁବିଧା ନାହିଁ। ପାକିସ୍ତାନ ଖେଳିବାକୁ ବାକି ଥିବା ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ବଡ଼ ଦଳ ବିପକ୍ଷରେ ଅଛି। ଏଥିମଧ୍ୟରେ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ସାମିଲ ଅଛନ୍ତି। ଏହି ତିନୋଟି ଦଳ ବିପକ୍ଷରେ ପାକିସ୍ତାନ ଜିତିବା ସହଜ ହେବ ନାହିଁ, ଯେଉଁଠାରେ ଇଂଲଣ୍ଡ ଡିଫେଣ୍ଡିଂ ଚାମ୍ପିୟନ ଅଟେ। ଏଥିସହିତ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଏହି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ଏହି ଉଭୟ ଦଳ ପାଞ୍ଚ ପାଞ୍ଚଟି ମ୍ୟାଚ୍ରେ ଚାରି ଚାରି ମ୍ୟାଚ୍ ଜିତିଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ପରାସ୍ତ କରିବା ପାକିସ୍ତାନ ପାଇଁ କଠିନ ହେବ, ଯାହାଫଳରେ ପାକିସ୍ତାନକୁ ସେମିଫାଇନାଲ ପ୍ରବେଶ କରିବା ପାଇଁ କଷ୍ଟ ହେବ। Bureau report, Odisha Bhaskar.